କୋଭିଡ-19 ଭୂତାଣୁ ବିରୋଧରେ ମଣିଷ ଶରୀରରେ ଥିବା ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି କି ନାହିଁ, ତାହା ଜାଣିବା ପାଇଁ ଜାତୀୟ ସ୍ତରରେ ଆରମ୍ଭ ହୋଇଛି ସେରୋ ସର୍ଭିଲାନ୍ସ। ଏଥି ନିମନ୍ତେ ଓଡ଼ିଶା, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ଭାରତ ସରକାରଙ୍କର Indian Council of Medical Research team ତରଫରୁ ରାୟଗଡ଼ା ଜିଲ୍ଲାରୁ 400 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ଗୋଟିଏ ଦିନରେ ଜିଲ୍ଲାର 10ଟି ସ୍ଥାନରେ ଏପରିକି 400 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସି କେନ୍ଦ୍ରକୁ ପଠାଯିବ। ଏହି ସମସ୍ତ ନମୁନା ପ୍ରତ୍ୟେକଙ୍କ ରକ୍ତରୁ ସେରମକୁ ଅଲଗା କରାଯାଇ ପରୀକ୍ଷା କରାଯିବ। ବିଶେଷ କରି କୋଭିଡ-19 ଭୂତାଣୁର କମ୍ୟୁନିଟି ଲେଭେଲ ଏହାର ଟ୍ରେଣ୍ଡ କ'ଣ ରହୁଛି ଓ ଏହାଦ୍ୱାରା ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଏବଂ କେଉଁ ବୟସର ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି, ତାହା ରକ୍ତ ନମୁନା ପରୀକ୍ଷଣ ରିପୋର୍ଟ ଆସିବା ପରେ ସରକାରଙ୍କୁ ଆଗକୁ ପଦକ୍ଷେପ ନେବାକୁ ସୁବିଧା ହେବ ବୋଲି ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ସ୍ପନ୍ଦନ କୁମାର ପ୍ରକାଶ କରିଛନ୍ତି।
ସ୍ପନ୍ଦନ କୁମାର ଭଞ୍ଜଦେବ, ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର, ଆର୍ଏମ୍ଆର୍ସି ଭୁବନେଶ୍ୱରରେ। ଏଇଟା ଆଜ୍ଞା, ଏଇଟା ଚାଲିଛି National Sero Surveillance Monitoring against SARS CoV-2 virus। ଏଇଟା ଆମେ କମ୍ୟୁନିଟିରେ ହାଉସ୍ ହୋଲ୍ଡ ଷ୍ଟଡି କରୁଛୁ, ଗୋଟେ କମ୍ୟୁନିଟି ବେସ୍ ଷ୍ଟଡି ଏଇଟା। ସେ କମ୍ୟୁନିଟିରେ କେତେ ଲୋକଙ୍କର ବ୍ଲଡ୍ ସେରମ୍ରେ ଇମ୍ୟୁନିଟି ଡେଭଲପ୍ ହେଇଛି ଏଗେନ୍ଷ୍ଟ କୋଭିଡ଼ ଭାଇରସ୍। ବର୍ତ୍ତମାନ ଆଜି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ 10ଟି ଜାଗାରେ ଏଇ ସେମ୍ କ୍ୟାମ୍ପ ଚାଲିଛି। House to house hold visit କରିକି ପ୍ରତ୍ୟେକ ଘରୁ ଜଣେ ଜଣେ ବ୍ୟକ୍ତିଙ୍କର ବ୍ଲଡ଼ ନମୁନାଟା କଲେକ୍ଟ କରାହେଉଛି। ଏ ନମୁନାଟା କଲେକ୍ଟ କରିକି ଆମେ ପ୍ରିଜର୍ଭ କରିକି ଆର୍ଏମ୍ଆର୍ସି ଭୁବନେଶ୍ୱର ପଠାଇବୁ। ସେଠି ଫର୍ଦର ଟେଷ୍ଟ କରାଯିବ ଯେ ବ୍ଲଡ଼ ସେରମ୍ରେ ଆପଣଙ୍କର ଇମ୍ୟୁନିଟି ଡେଭଲପ୍ ହେଇଛି ନା ନାହିଁ, ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଛି ନା ନାହିଁ।
ସାର୍, ଏଇଟା ଯୋଉ ପ୍ରୋସେସିଂ ଚାଲିଛି, ଏଇଟା କା ଥ୍ରୋରୁ ଚାଲିଛି ସାର୍, ଟିକେ କହିବେ?
ଏଇଟା ଏଇ ପ୍ରୋଜେକ୍ଟରେ ତିନି ଜଣ ପାର୍ଟନର୍ସ ଅଛନ୍ତି ଆପଣଙ୍କ। ଫାର୍ଷ୍ଟ ଆଇସିଏମ୍ଆର୍, WHO ଏବଂ NHM।
Sir, ଏଇଟା ରାୟଗଡ଼ା ଜିଲ୍ଲାରେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କେତେ କ'ଣ ଟାର୍ଗେଟ ଅଛି ସାର୍, ଟିକେ କହିବେ?
ରାୟଗଡ଼ା ଏଇଟା ଆପଣଙ୍କ ବର୍ତ୍ତମାନ 10ଟି ଜାଗାରେ ଚାଲିଛି। ଆପଣଙ୍କର ଆଉଟରରେ ପୁଟା ସିଂ, କଲ୍ୟାଣ ସିଂ, କେସିଂପୁର, କାଶୀପୁର ପାଖରେ କୋଟପେଟା, ଏଭଳି ଭାବେ 10ଟି ଜାଗାରେ ଚାଲିଛି। ଏଇଟା ଟୋଟାଲ ୱାନ୍ ଡେ ଆକ୍ଟିଭିଟି। ଆମେ ଆଜି ହିଁ ଆପଣଙ୍କ ଡିଷ୍ଟ୍ରିକ୍ଟରୁ 400 ବ୍ଲଡ଼ ସାମ୍ପଲ୍ କଲେକ୍ଟ କରିବୁ। 400 ଜଣ ଲୋକଙ୍କୁ ଭିଜିଟ୍, 400 ହାଉସ୍ ହୋଲ୍ଡ ଭିଜିଟ୍ କରିବୁ। ଏଇ 400ଟା ଏକ ବ୍ଲଡ଼ ସାମ୍ପଲ୍ ଆମେ ସେରମ୍ ସେପାରେଟ୍ କରିକି ପଠେଇବୁ ଆର୍ଏମ୍ଆର୍ସି ଭୁବନେଶ୍ୱର। ସେଇଠି ଫର୍ଦର ଏକ୍ଜାମିନେସନ୍ ହେବ।
ସାର୍, ଏ ରିପୋର୍ଟଟା ଯୋଉ କେତେ ଦିନ ପରେ ଆସିବ?
ରିପୋର୍ଟଟା ଆଜ୍ଞା ସେମିତି ତ କହି ହେଉନି, କିନ୍ତୁ ଏକ୍ସପେକ୍ଟ କରିକି ଚାଲନ୍ତୁ, ଏଇ ଅନୁସାରେ କେବେ କ୍ଲିୟର ହେଉଛି ଆଉ।
ହେଲେ ଏଇଟା କୋଉଠି ସାର୍ ଆସିବ ମେଡିକାଲକୁ?
ଆର୍ଏମ୍ଆର୍ସିରେ ସେଇଟା ଇଏ ମାନେ ଟେଷ୍ଟିଂ ହେବ। ସେ ଯାହା ହେବ ପ୍ରୋଟୋକଲ୍ ହିସାବରେ ଫର୍ଦର ରିପୋର୍ଟସ୍ ଆସିବ।
Thank you sir.
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।